ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତା 21/10/2019ରେ ସକାଳ 7ଟାରୁ ଅପରାହ୍ନ 5 ଭିତରେ ମତଦାନ ଗ୍ରହଣ କରାଯିବ। ଏଥିପାଇଁ ୟାକୁ ସୁରୁଖୁରୁରେ ଏବଂ ଶାନ୍ତିଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଆମର ସମୁଦାୟ 285ଟି ବୁଥ୍ ଅଛି। ସେଥିରୁ 135ଟି ବୁଥ୍ ଆମର ତାକୁ ଚିହ୍ନଟ କରାଯାଇଛି, ଯେଉଁଠି ଆମେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି, CCTVର ବ୍ୟବସ୍ଥା କରାଯାଇଛି, ମାଇକ୍ରୋ ଅବଜର୍ଭର ମୁତୟନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼ିଓଗ୍ରାଫିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚଳିତ ନିର୍ବାଚନ ପାଇଁ ଆମେ M3 EVM ବ୍ୟବହାର କରୁଛୁ ଏବଂ ଆମର ବିଶ୍ୱାସ ଅଛି ଯେ ଏଇ ମେସିନ୍ରେ ସାଧାରଣତଃ କୌଣସି ତକନିକି ଅସୁବିଧା ହେବ ନାହିଁ। ଆମର ଧାର୍ଯ୍ୟ ସମୟ ହେଉଛି ସକାଳ 7ରୁ ଅପରାହ୍ନ 5। ତେଣୁ ଆମ ସ୍ୱାଭାବିକ ଭାବରେ ନିର୍ବାଚନ 5ଟା ପରେ ବନ୍ଦ ହୋଇଯିବା କଥା, କିନ୍ତୁ ଯଦି ସେଇ ସମୟ ଭିତରେ ଆମର ଭୋଟରମାନେ ବୁଥ୍ ଭିତରେ ଉପସ୍ଥିତ ଥିବେ, ପରିସର ଭିତରେ, ତାହେଲେ ତାଙ୍କୁ ଆମର ଆଇନ ଅନୁଯାୟୀ ପ୍ରିଜାଇଡ଼ିଂ ଅଫିସର ଭୋଟର ସ୍ଲିପ୍ ଦେବେ। ସେଇ ସ୍ଲିପ୍ ଯେଉଁମାନେ ପାଇଥିବେ ସେଇମାନେ ଭୋଟ ଦେଇପାରିବେ ଏବଂ ସମ୍ପୂର୍ଣ୍ଣ ସ୍ଲିପ୍ ପାଇଥିବା ଭୋଟରମାନେ ଶେଷ ହେବା ପର୍ଯ୍ୟନ୍ତ ରହିପାରିବେ। ଆମେ ମଡ଼େଲ ବୁଥର ବ୍ୟବସ୍ଥା କରିଛୁ। ବରପାଲିରେ 2ଟି, ଆପଣଙ୍କର ବିଜେପୁର ଏବଂ ଗାଇସିଲେଟରେ ପ୍ରତ୍ୟେକ ଜାଗାରେ 2 2ଟି କରି ଆମେ ବ୍ୟବସ୍ଥା।